କଲଚର ମନ୍ତ୍ରୀଙ୍କ ଗାଡ଼ିରେ ବୁଲେଟରେ ହେଲମେଟ୍ ପିନ୍ଧି ବୁଲିଲେ, ଏ ଡ୍ରାମା, ଏ ଶୋ। ଏ ଜିତା ଜିତିଲ ତମେ? କେଉଁଠି ଜିତିଲ? କାହାକୁ? ତମେ ତ ଅପଦସ୍ଥ ହେଇକି ରହିଲ। ଏ ଭାରତବର୍ଷର ଜନସାଧାରଣ ତମକୁ ଅଥରାଇଜ୍ କରିଦେଲେ, Narendra Modi free hand, bold step ନିଅ। କ'ଣ ନେଲ ତମେ? କାହାକୁ ନେଲ? ଓଲଟ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ ଆଣି ସେ ଗୋଟେ ବାହାର କଣ୍ଟ୍ରିର ରାଷ୍ଟ୍ରପତି ସିଜ୍ ଫାୟାର ଘୋଷଣା କରିବ। ଯୁଦ୍ଧ କରୁଛି ଭାରତ, ସିଜ୍ ଫାୟାର କରିବ ଆମେରିକା। ଅଲାଜୁକ ପ୍ରାଇମ୍ ମିନିଷ୍ଟର ଦେଶଟାକୁ ଭଣ୍ଡେଇ ଦେଲା, ଶସ୍ତା କରିଦେଲା ଏଡ଼େ ବଡ଼ ଭାରତବର୍ଷକୁ, 140 କୋଟିର ଲୋକଙ୍କୁ। ଆଉ ଇଏ ମୋହନ ମାଝୀ କ'ଣ ପତାକା ବୁଲଉଛନ୍ତି? ଏଗୁଡ଼ାକ ଘୋଡ଼େଇବା ପାଇଁ। ଇଣ୍ଡିଆ ଯେଉଁ ଅପଦସ୍ଥ ହେଲା, ନରେନ୍ଦ୍ର ମୋଦି ଯେଉଁ ଅପଦସ୍ଥ ହେଲା ପୃଥିବୀରେ, ନରେନ୍ଦ୍ର ମୋଦିର ଅବସ୍ଥା ଶୋଚନୀୟ ହେଇଗଲା ଭାରତବର୍ଷରେ, ତାହା ଜାଣିପାରିଲେ ଜନସାଧାରଣ ଯେ ଏ ଲୋକର କିଛି ନାହିଁ। ଆମେରିକା ରାଷ୍ଟ୍ରପତିକି ଧରି ଟ୍ରମ୍ପକୁ ଇଲେକ୍ସନଟାକୁ ବନ୍ଦ କରିଦେଲା। 4-5ଟା ଟେରୋରିଜିମର ଘର ବୋମା ପକାଇ 8-9ଟା ଟେରୋରିଜିମକୁ ମାରି କ୍ରେଡ଼ିଟ୍ ନେବା ପାଇଁ ଯେଉଁ ପତାକା ବୁଲଉଛନ୍ତି ଚାରିଆଡ଼େ, ଶୋଭା ହେଲମେଟ୍ ପିନ୍ଧି, ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ ଲଜ୍ଜା ଏକଦମ। ଭାରତବର୍ଷ ଲଜ୍ଜା, ଓଡ଼ିଶା ଲଜ୍ଜା। ଏ ଯେଉଁ ପ୍ରହସନ କରୁଛନ୍ତି, ହେଲମେଟ୍ ପିନ୍ଧି ଗାଡ଼ିରେ ବୁଲୁଛନ୍ତି, ବୁଲେଟରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା।
ପିଏସ୍ଓ ଆଜ୍ଞା ଗୋଡ଼େଇଲା ତାର ଚାଲି ଚାଲି, ଯେ ଗାଡ଼ିରେ ଗଲେ ପିଏସ୍ଓ ଦିଟା ଯାକ ଚାଲି ଚାଲି ଦୌଡ଼ିଲେ।
ଉପାୟ କ'ଣ? ଦୌଡ଼ିବାକୁ ବାଧ୍ୟ। ପିଏସ୍ଓ ସେମାନେ ସାଥି ସାଥି ରହିବେ। ତେଣୁ ଇଏ ଯେହେତୁ ବୁଲେଟରେ ଗଲେ, ସେ ଦୌଡ଼ିଲେ, ଆଉ ଉପାୟ କ'ଣ? କର୍ମଚାରୀ ସେମାନେ। ଏ ନା, ପ୍ରହସନ କରିବା କଥା ନୁହଁ। ଡ୍ରାମା ଇଏ ସବୁ ଏଇନା ମୋହନ ସରକାରରେ ଡ୍ରାମା। ଯେମିତି ସୁଭଦ୍ରା ଯୋଜନା ଡ୍ରାମା, ଇଏ ଯୁଦ୍ଧ ହେଲା ଡ୍ରାମା, ଏଇଟା ଗୋଟା ଏକଦମ ଡ୍ରାମା ହେଇଗଲା। ଏ ପାକିସ୍ତାନ ଭାରତ ଯୁଦ୍ଧ ଅତି ନିନ୍ଦିତ ହେଇଗଲା ଭାରତ। ଗୋଟେ ଟ୍ରମ୍ପ ଆସିକି ଭାରତ ଯୁଦ୍ଧକୁ ସିଜ୍ ଫାୟାର କରିବ, ଲଜ୍ଜା, ୟାଠୁ ଲଜ୍ଜା ଆଉ କିଛି ନାହିଁ।
ଆଉ ଏବେ।